ଆଗକାଳ ଲୋକମାନେ ପ୍ରକୃତିକୁ ସମ୍ମାନ ଦେଉଥିଲେ। କାର୍ତ୍ତିକ ମାସର ଶେଷ ଦିନ ଆସିବା ପୂର୍ବ ଦିନ ହିଁ ସେମାନେ କଦଳୀ ପଟୁଆର ଡଙ୍ଗା ତିଆରି କରୁଥିଲେ ଏବଂ ଶେଷ ଦିନ କଦଳୀ ପଟୁଆରେ ହିଁ ଡଙ୍ଗା ଭସାଉଥିଲେ। କିନ୍ତୁ ଆଜିକାଲିକା ଲୋକମାନେ ଆଧୁନିକତାର ଛୁଙ୍କ ପାଇଯାଇଛନ୍ତି। ସେମାନେ ସୋଲ, ଜରି, କାଗଜରେ ଡଙ୍ଗା ଭସାଉଛନ୍ତି। ସେମାନେ ଭୁଲି ଯାଉଛନ୍ତି ଯେ ତା'ର ପରାଭବ କ'ଣ। କଦଳୀ ପଟୁଆ ଡଙ୍ଗା ପଚିଲା ପରେ ଜଳଜୀବଙ୍କ ଖାଦ୍ୟ ହୋଇଥାଏ। କାଗଜ ଉପରେ ଲାଗିଥିବା ରଙ୍ଗ, ଅଠା ଏସବୁ ଜଳରେ ମିଶେ ନାହିଁ, ଜଳକୁ ପ୍ରଦୂଷିତ କରିଥାଏ। ସୋଲ ହେଉଛି ପ୍ଲାଷ୍ଟିକ୍ର ଅନ୍ୟ ଏକ ରୂପ। ସେହି ପ୍ଲାଷ୍ଟିକ୍ ଗୁଡ଼ିକ କେବେ ବି ଜଳରେ ମିଶନ୍ତି ନାହିଁ, ମାଟି ଉପରେ ଏକ ପରସ୍ତ କରି ରଖନ୍ତି ଏବଂ ମାଟିକୁ ବିଷାକ୍ତ କରନ୍ତି। ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ରିକ୍ୱେଷ୍ଟ କରୁଛି, ଆର ବରଷକୁ ଆପଣମାନେ ଆଧୁନିକତାର ନୁହେଁ, ବୈଜ୍ଞାନିକତାର ଛୁଙ୍କ ଦେବେ ଏବଂ କଦଳୀ ପଟୁଆର ଡଙ୍ଗା ଭସାଇବେ।
ଦେବୀ ଭସେଇ।